ଗୁଡି ନେ, ଦହି ଆଉ ଆଇସ୍କ୍ରିମ୍ ଅଛି, ମାର ତୋର ଖାଇଦବୁ।
ମା, ସେ କଣ କିଲୋ?
ଏ ଭାଇ ଦେଇଛି ବା ଦହି ଆଉ ଆଇସ୍କ୍ରିମ୍, ମାର ମୋର ଖାଇବୁ।
ସେ ବୁଟା କଣ ଖାଇବ ମା? ଆଣେ, ତୋର ମୋର ଖାଇଦେବା।
କଣ ଖାଉଛ କି ରେ? ମତେ ଟିକେ ଦଉନ।
ଆଉ କଣ ଅଛି କି? ଆମେ ବା ଖାଇସାଇଲୁ।
ଆଲୋ ବୋହୁ, ଗୋଟା ଖାଇବାକୁ ଦଉନୁ, ଏତେ ବଡ଼ ହେଲା ହେଲାଣି।
କଣ ସବୁବେଳେ ଖାଇବି ଖାଇବି ହଉଛ? ମୁଁ ବାଡ଼ିରେ ଦେବି ତ।
ଆଲୋ ମା, ଏ ଆଳୁ ଚକଟା ପଖାଳ ଭାତ ଦେଇଛୁ, ମୋ ନାତି ବା ଆଜି ମାଛ ଆଣିଥିଲା।
ମାଛ କେମିତି ଦେବି? ତମ ତଣ୍ଟିରେ ବା କଣ୍ଟା ଲାଗିବ, ତମକୁ ଦେଖାଯାଉନି। ତମେ ଏଇଆକୁ ଖାଅ, ତମ ପାଇଁ ପଖାଳ ଆଳୁ ଚଟୁଣି ଠିକ।
ଆଲୋ ବୋଉ, ମାକୁ କଣ ମାଛ ଦେଲୁନୁ? ସେ ମାଛ ଖାଇବନି କି?
ତୁ ତୋର ଖା ମ, ତାଙ୍କୁ କଣ ମାଛ ହରିକା ଦେବି? ସେ ଖାଇକି ଲୁଗାପଟା ହଗିବେ, ତାକୁ କିଏ ପୋଛିବ? ମୁଁ ଆଉ ଆଇଁଷ ଫାଇଁଷ ମାକୁ ଖାଇବାକୁ କିଛି ଦେବିନି।
ଆରେ ହେଇ, ମୁଁ ତ ଆଜି ମାଛ ଆଣିଥିଲି, ମା କ'ଣ ପଖାଳ ଆଳୁ ଚକଟା ଖାଉଛି? ବୋଉ, ମାକୁ ମାଛ ତରକାରୀ ଦେଲୁଣୁ, ମା ଖାଇଥାନ୍ତା। ବୋଉ, ଏସବୁ କିନ୍ତୁ ତୁ ଠିକ୍ କରୁନୁ।
ମୁଁ ଠିକ କରୁଛି ନା ଭୁଲ କରୁଛି ତୋର ମତେ କିଛି କହିବା ଦରକାର ନାହିଁ। ତୁ ତୋର ଯା। ଜାନୁ, ବଦଳା ବଦଳି କରି ମୁଁ ତତେ ଖାଇବାକୁ ଦେବି।
ଖାଇବି? ତୁ ଯେଉଁ ସବୁ କାମ ଗୁରା କରୁଛୁ ଠିକ୍ କରୁଛୁ? ତମେ ମା ଝିଅ ଭାତ ମାଛ ତରକାରୀ ଖାଉଛ, ମୋ ମାଟାକୁ ପଖାଳ ଆଳୁ ଚକଟିକି ଦେଇ ଦେଇଛୁ। ବୋଉ, ଗୋଟେ କଥା ମନେ ରଖ, ମୁଁ ଯେତେବେଳେ ବାହା ହେବି ନା, ମୋ ସ୍ତ୍ରୀ ବି ତୋ ସହିତ ଠିକ୍ ଏମିତି କରିବ। ଏ ହାତ ପାପ କେବେ ସେ ହାତକୁ ନିଏନି। ଦିନେ ତୋ ସାଙ୍ଗରେ ବି ଏମିତି ଦିନେ ଘଟିବ, ଆଉ ସେତେବେଳେ ତୋ ଲୁହ ପୋଛିବାକୁ କେହି ନଥିବେ। ଆଜି ଯେମିତି ମା କାନ୍ଦୁନି, ସେମିତି ତୁ ବି କାନ୍ଦିବୁ।
ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଯେଉଁମାନେ ଏମିତି ଶାଶୁକୁ ହଇରାଣ କରୁଛନ୍ତି, ସମୟ ତାଙ୍କର ବି ଆସିବ, ସିଏ ବି ଦିନେ ଶାଶୁ ହେବେ। ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।